ନମସ୍କାର, ଏପି କିଚେନ୍ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରଥମ କିଚେନ୍ ଟିପ୍ସ, ରସୁଣକୁ ଆମେ କେମିତି ଜଲ୍ଦି ଛଡ଼େଇ ପାରିବା। ରସୁଣ ନେଇକି ତା ଦେହରେ ଆପଣ ଟିକେ ଉଷୁମ ପାଣି, ଗରମ ନଖ ଉଷୁମ ଗରମ ପାଣି ଢାଳି ଦେଇକି 10 ମିନିଟ୍ ରଖିଦେବେ। ଦେଖିବେ ସବୁ ରସୁଣ ଗୁଡ଼ାକ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଛାଡ଼ି ଯାଉଛି। ଆପଣଙ୍କର ଘଣ୍ଟା ଘଣ୍ଟାର କାମ 15 ମିନିଟ୍ରେ ହେଇଯିବ। ସେକେଣ୍ଡ ଟିପ୍ସ, ଅଦା ଆଉ ରସୁଣକୁ ଆମେ କେମିତି ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା ପେଷ୍ଟକୁ। ଅଦା ଆଉ ରସୁଣ ଚୋପା ଛଡ଼େଇକି ନେଇଯିବେ, ସେଥିରେ କିଛି ଭିନେଗାର ଦେଇକି ତାକୁ ପେଷ୍ଟ ବନେଇ ନେବେ। 1ଠୁ 2 ଟେବୁଲ୍ ସ୍ପୁନ୍ ଭିନେଗାର ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ସେ ପେଷ୍ଟକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଭିତରେ ରଖିକି ଆପଣ ଫ୍ରିଜ୍ରେ ରଖିଦେଇପାରିବେ। ଆହୁରି ବେଶୀ ଦିନ ରଖିବାକୁ ଚାହୁଁଥିଲେ ତାକୁ ଡିପ୍ ଫ୍ରିଜ୍ରେ ଆପଣ ଷ୍ଟୋର୍ କରିକି ରଖିପାରନ୍ତି। ବହୁତ ବଢ଼ିଆ ଟିପ୍ସ, ବହୁତ ହେଲ୍ପଫୁଲ୍ ହୁଏ, କାମ ଆମର ଜଲ୍ଦି ଜଲ୍ଦି ହେଇଯାଏ। କିଚେନ୍ର ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଏଇଟା। ଆଉ ତାପରେ ଆମେ ଦେଖିବା ଟିପ୍ସ ନମ୍ବର 3। ଆମେ ଯେତେବେଳେ ଡାଲି ବସାଉଛେ ପ୍ରେସର କୁକର୍ରେ, ପ୍ରେସର କୁକର୍ ବହୁତ ଗନ୍ଦା ହେଇଯାଏ, ହଳଦୀ ପାଣି ଉପରକୁ ଉଠିକି ତା'ର କଭର୍ ଏକଦମ ଖରାପ ହେଇଯାଏ ସେତେବେଳେ। ଆଉ ଡାଲିରେ ଆପଣ ବିନା ହଳଦୀ ଲୁଣର କେବେ ବସେଇ ପାରିବେନି। ଆମେ ହଳଦୀ ଲୁଣ ଦେଇକି ତାକୁ ଯେତେବେଳେ ବସେଇବା, ସେଇ ଡାଲିରେ 1ରୁ 2 ବୁନ୍ଦ ତେଲ ଦେଇଦେବେ ଆଉ ତା'ର ହୁଇସିଲରେ ଟିକେ ତେଲ ଦେଇଦେବେ। ଦେଖିବେ ଆପଣଙ୍କର ପ୍ରେସର କୁକର୍ ଆଦୌ ଗନ୍ଧା ହେବନି। ଏବେ ମୁଁ ଆପଣଙ୍କୁ ପ୍ରୁଫ୍ କରିକି ଦେଖେଇବି। ଦେଖନ୍ତୁ, ଏମିତି କରିକି ଆପଣ ଯେତେଟା ସିଟି ଦେବା କଥା, 2ଟା କି 3ଟା ସିଟି ଦେବା କଥା ଦେଇଦେବେ। ତାପରେ ଆମେ ତାକୁ ଦେଖିବେ, କଭର୍ ଖୋଲିକି ଦେଖିବା, ଦେଖିବେ କିଛି ବି ଗନ୍ଧା ହେଇନଥିବେ। ଦେଖନ୍ତୁ, ଏବେ ଡାଲି ମୋର ହେଇଯାଇଛି। କିଛି ଲାଗୁଛି ପୁରା ଯେମିତି ମଜା ହେଇକି ଏବେ ଆସିଲା ଭଳିଆ ଲାଗୁଛି ନା? ଦେଖନ୍ତୁ, କିଛି ଗନ୍ଧା ହେଲାନି। ବହୁତ ବଢ଼ିଆ ଟିପ୍ସ ନା? ଆପଣଙ୍କର ବହୁତ ବଢ଼ିଆ କାମରେ ଆସିବ। ଚାଲନ୍ତୁ ଏବେ ଫୋର୍ଥ ଟିପ୍ସ। ପିଆଜ କାଟିଲା ବେଳେ ଆଖିରୁ କେତେ ପାଣି ବାହାରେ, ଲୁହ ବାହାରିଯାଏ। ମୁଁ ତାକୁ ଫ୍ରିଜ୍ରେ 15ରୁ 20 ମିନିଟ୍ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ଆପଣ ତାକୁ କାଟି ନିଅନ୍ତୁ। ଯେତେ ପିଆଜ କାଟିଲେ ମଧ୍ୟ ଆପଣଙ୍କର ଲୁହ ବାହାରିବନି। ଟିପ୍ସ ନମ୍ବର 4, ଦେଖନ୍ତୁ, ଏଇଟା ହେଉଛି ଗୋଟେ ତେଲ ଚିକଟା ଜାଗା। ଏଇଟାକୁ ଆମେ ଯେଉଁଥିରେ ବି ଧୋଇବା, ସେ ଜାଗା ହାତ ବି ତେଲ ଚିକଟା ହେଇଯିବ। ତେଣୁ ପ୍ରଥମେ ଆଧରେ ଆପଣ କିଛି ଅଟା ସ୍ପ୍ରିଙ୍କଲ୍ କରିଦିଅନ୍ତୁ। ଅଟା ଯେଉଁ ଆମେ ରୁଟି କରୁଛେ, ସେଇ ଅଟା ସ୍ପ୍ରିଙ୍କଲ୍ କରିଦେବେ। ତାକୁ ଗୋଟେ ନ୍ୟୁଜ୍ ପେପର୍ ହେଉ କିମ୍ବା କୌଣସି ସାଧାରଣ ପେପର୍ ହେଉ, ସେଇଥିରେ ସବୁ ପୋଛି ଆଣିବେ। ଯେମିତି ଲାଗିବ ସତରେ ଆପଣଙ୍କର ସେଇଟା ପୁରା ମଜା ହେଇଯାଇଛି। ଏମିତି କଲେ ନା ଆପଣ ଯେଉଁ ସ୍କ୍ରବରରେ ମାଜୁଛନ୍ତି, ଜାଲିରେ ମାଜୁଛନ୍ତି, ସେ ବି ତେଲ ଚିକଟା ହେବନି। ଦେଖନ୍ତୁ, ପୁରା ପୋଛି ହେଇଗଲା ନା? ଏବେ ଆକୁ ଆପଣ ପୁରା ଯାହା ଆପଣ ଡିଟର୍ଜେଣ୍ଟ ଯେଉଁଥିରେ ବି ମାଜୁଥିବେ, ଭିମ୍ ବାର୍ ହେଉ, ଯେଉଁଥିରେ ବି ହେଉ, ଦେଖନ୍ତୁ, ମୁଁ ଏଇନା ମାଜିକି ପୁରା କ୍ଲିନ୍ କରିକି ଦେଖାଉଛି। ହାତରେ ଟିକେ ବି ତେଲ ଚିକଟା ହେଲାନି। ଭଲ ଭାବରେ ଆପଣ ତାକୁ ଭିମ୍ ବାର୍ ଯେଉଁଥିରେ ପାରିବେ ମାଜି ପାରିବେ। ମାଜିକି ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଧୋଇ ନେଲି, ଏକଦମ କ୍ଲିନ୍, ହାତରେ ଟିକେ ବି ତେଲ ଚିକଟା ହେଲାନି। ଆମେ ଯଦି ସେମିତି ମାଜିଥାନ୍ତେ, ସବୁ ଜିନିଷ ତେଲ ଚିକଟା ହେଇଯାଇଥାନ୍ତା। ଏଇଟା ବହୁତ ବଢ଼ିଆ ଟିପ୍ସ ନା? ବ୍ୟବହାର କରିବେ। ଟିପ୍ସ ନମ୍ବର 5, ଦେଖନ୍ତୁ, ଏଇଟା ଗୋଟେ ନନଷ୍ଟିକ୍ ପ୍ୟାନ୍। ଆପଣ କହିବେ ନନଷ୍ଟିକ୍ ପ୍ୟାନ୍ଟା ଏମିତି କେମିତି ହେଇଯାଇଛି? ସେଇଟା ମୁଁ ଆପଣଙ୍କୁ ଜଣେଇବାକୁ। ନନଷ୍ଟିକ୍ ପ୍ୟାନ୍ରେ କେବେ ବି ଆପଣ ଷ୍ଟିଲ୍ କି ଆଲୁମିନିୟମର ପିଠା ଖଡ଼ିକା ବ୍ୟବହାର କରିବେ ନାହିଁ। ତା'ର କୋଟେଡ଼ ପୁରା ଖରାପ ହେଇଯାଏ। ଆମେ ସେଥିରେ ସିଲିକନ୍ ନା ନଚେତ୍ କାଠର ପିଠା ଖଡ଼ିକା ବ୍ୟବହାର କରିବା ଉଚିତ। ଏଇଟା ସବୁବେଳ ପାଇଁ ମନେ ରଖିବା ଉଚିତ, ନହେଲେ ନନଷ୍ଟିକ୍ର ସବୁ କୁକୱେୟାର ଗୁଡ଼ାକ ଖରାପ ହେଇଯାଏ। ଟିପ୍ସ ନମ୍ବର 6, କଦଳୀ। କଦଳୀ କାଟିଲା ମାନେ ସାଙ୍ଗେ ସାଙ୍ଗେ କଳା ପଡ଼ିଯାଏ। ତେଣୁ ଆପଣ ଯେତେବେଳେ କଦଳୀ କାଟିବେ, ପ୍ରଥମେ ତା'ର ଟପ୍ ଆଉ ବଟମ୍ ପାର୍ଟକୁ କାଟିଦେବେ। ମଝିରୁ ଦୁଇ ଖଣ୍ଡ କରିକି ତାକୁ କିଛି ଲୁଣ ଆଉ ହଳଦୀ ପାଣିରେ ତାକୁ 10ରୁ 15 ମିନିଟ୍ ଛାଡ଼ିଦେବେ। ଆପଣଙ୍କ କଦଳୀ କେବେ ବି ବ୍ଲାକ୍ ହେବନି। ଦେଖନ୍ତୁ, ମୁଁ ପାଣିରେ କଦଳୀକୁ ଦେଇଦେଲି, ତା ଦେହରେ କିଛି ହଳଦୀ ଆଉ କିଛି ଲୁଣ ଦେଇକି ଆପଣ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ବତୁରେଇଲା ଭଳିଆ ରଖିଦେବେ। କଦଳୀ ଆପଣଙ୍କର ଆଦୌ କଳା ପଡ଼ିବ ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଟିପ୍ସ ହେଲା ନା? ଟିପ୍ସ ନମ୍ବର 7, ଗ୍ୟାସ୍ର ଏଇ ଯେଉଁ ଫ୍ରେମ୍ଟା ଥାଏ ବର୍ଣ୍ଣର ପାଖରେ, ସେଇଟା ସବୁବେଳେ କିଛି ନା କିଛି ଚାହା ଉତୁରିଯାଏ, ଡାଲି ଉତୁରିଯାଏ, କ୍ଷୀର ଉତୁରିଯାଏ, ବହୁତ ଗନ୍ଦା ହେଇଯାଏ ସବୁବେଳେ ପାଇଁ। ଆପଣ ପୁରୁଣା ଟୁଥବ୍ରଶ୍ କେବେ ଫୋପାଡ଼ିବେନି, ସେଇଟା ବହୁତ କାମରେ ଆସେ ଏଥିରେ। ଦେଖନ୍ତୁ, ପୁରୁଣା ଟୁଥବ୍ରଶ୍ ଆପଣ ଦାନ୍ତ ଘଷାରେ ଯାହା ବ୍ୟବହାର କରନ୍ତି, ବ୍ରଶ୍ ଆଉ ଯେକୌଣସି ପେଷ୍ଟ ବି ବ୍ୟବହାର କରୁଥିବେ, ସେଟାକୁ ଯେମିତି ଦାନ୍ତ ଘଷିଲା ଭଳିଆ ଆମେ ନେଉଛେ, ସେମିତି ହିଁ ନେଇଯିବେ। ନେଇଗଲା ପରେ ଏଇଟାକୁ ସେଇଥିରେ ପୁରା ଘଷିବେ। ଦେଖନ୍ତୁ, ପ୍ରଥମେ ଓଦା କରିଦେବା, ତାକୁ ଟିକେ ଧୋଇଦେବା। ଧୋଇଦେଲା ପରେ ତାକୁ ଆପଣ ଏଇଥିରେ ହିଁ ପୁରା ଘଷି ନେବେ। ଯାହା ଥିବ ମଇଳା ସବୁ ଛାଡ଼ିଯାଏ, ଏକଦମ କ୍ଲିନ୍ ହେଇଯିବ। ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଯେଉଁଥିରେ ଟିକେ ଲୁଣ ମିଶିଥିବ ଯେଉଁ ପେଷ୍ଟରେ, ସେଇଟା ଆହୁରି ବହୁତ ବଢ଼ିଆ କାମ ଦିଏ। ଦେଖନ୍ତୁ। ଟିପ୍ସ ନମ୍ବର 8, ଆମର ଯେଉଁ ଅଟା ଜରି ଗୁଡ଼ା ଆସୁଛି, କେବେ ବି ଫୋପାଡ଼ିବେନି। ରୁଟି ବେଲିଲା ବେଳେ ଆମର ସର୍ଫେସଟା ବହୁତ ଅପରିଷ୍କାର ହୁଏ, ଅଟା ଗୁଣ୍ଡ ଚାରିଆଡ଼େ ପଡ଼ି। ସେଇ ତାରି ଉପରେ ରଖିକି ଆପଣ ବେଲଣା ପିଡ଼ିକୁ ଯଦି ରୁଟି ବେଲିବେ, ଆପଣଙ୍କର ଅଟା ଗୁଣ୍ଡ ସେଇଥିରେ ହିଁ ପଡ଼ିବ। ଆପଣ ତାପରେ ତାକୁ ରଖି ବି ପାରନ୍ତି, ଫୋପାଡ଼ି ବି ଦେଇପାରନ୍ତି। ବହୁତ ବଢ଼ିଆ ଟିପ୍ସ ନା? ଦେଖନ୍ତୁ, ଟିପ୍ସ ନମ୍ବର 9, ଆପଣଙ୍କର ଯେଉଁ ସବୁ ଆଇସ୍କ୍ରିମ୍ ଡବା, ଚକୋଲେଟ୍ ଡବା, ଯାହା ବି ଘରକୁ ଆସେ, ଡବା ଗୁଡ଼ାକ ଅନନେସେସରି ଭାବିକି ଫୋପାଡ଼ି ଦେବେନି। ଏଇଥିରେ ଦେଖନ୍ତୁ, ଯେମିତି ଫୁଲକୋବିକୁ ମୁଁ ସବୁ ପାଖୁଡ଼ା ପାଖୁଡ଼ା କରିଦେଇଛି, ତା ଭିତରେ ଆପଣ ଷ୍ଟୋର୍ କରିକି ରଖିଦେଇପାରିବେ। ବହୁତ କାମ ଇଜି ହେଇଯାଏ, ଟାଇମ୍ ଆମର ବଞ୍ଚିଯାଏ। ବହୁତ ବଢ଼ିଆ ଟିପ୍ସ ନା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଟିପ୍ସ ନମ୍ବର 10, ଦେଖନ୍ତୁ, ପିଲାମାନେ ଯେତେବେଳେ ଏଇ କପ୍ ବ୍ୟବହାର କରନ୍ତି, କ୍ଷୀର ପିଅନ୍ତି, ଜୁସ୍ ପିଅନ୍ତି, ଯାହା ବି, ଯେତେବେଳେ କାମରେ ନ ଆସିବ, ଆପଣ ତାକୁ ସ୍ପୁନ୍ ଷ୍ଟାଣ୍ଡ ବନେଇ ଦେଇପାରନ୍ତି। ବଢ଼ିଆ କାମରେ ଲାଗିଗଲା ନା? ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆଶା କରୁଥିବି। ଟିପ୍ସ ନମ୍ବର 11, ଆପଣ ଯେଉଁ ଚାଉଳ ଆମେ ରଖୁଛେ, ବେଳେବେଳେ ଚାଉଳରେ କଳା କଳା ପୋକ ଆସିଯାଏ, ଚାଉଳ ଆଉ ଖାଇବାକୁ ଇଚ୍ଛା ହୁଏନି। ତେଣୁ ଆମେ ଯେଉଁ ଡିଆସିଲି କାଠି ଜାଳି ଦେଉଛେ, ଧୂପକାଠି ଲଗାଇଲା ପରେ ଡିଆସିଲି କାଠି ଫୋପାଡ଼ି ଦେଉଛେ, ତାକୁ ଆପଣ ସଂଗ୍ରହ କରିକି ରଖିଥିବେ, ଚାଉଳ ଭିତରେ ପକାଇକି ବନ୍ଦ କରିଦେବେ, ପୋକ କେବେ ବି ଲାଗିବନି। ଟିପ୍ସ ନମ୍ବର 12, ଦେଖନ୍ତୁ, ଡାଲି ଉପରେ ଗୋଟେ ହ୍ୱାଇଟ୍ର ପରସ୍ତ ଆସିଯାଏ ବେଳେବେଳେ ବର୍ଷା ଦିନେ। ତେଣୁ ଡାଲିକୁ ଆପଣ ଭଲରେ ଷ୍ଟୋର୍ କରିବା ପାଇଁ, ସେଫ୍ରେ ରଖିବା ପାଇଁ ହେଲେ ସେଥିରେ ଟିକିଏ ଅଏଲ୍ ଦେଇଦେବେ। ତାପରେ ଡାଲିକୁ ଭଲ ଭାବରେ ସେ ଅଏଲ୍ରେ ଟିକେ, ଅତ୍ୟଧିକ ନୁହେଁ, ଅଳ୍ପ ଟିକେ ଦେଇକି ଚାରିଆଡ଼େ ତାକୁ ଯେମିତି ଟିକେ ଅଏଲ୍ ଲାଗିଯିବ, ତାପରେ ଆପଣ ତାକୁ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେବେ। ଦେଖିବେ, ଡାଲି ଯେତେ ଦିନ ପର୍ଯ୍ୟନ୍ତ ରହିଲେ ମଧ୍ୟ କୌଣସି ତା ଦେହରେ ଫଙ୍ଗସ୍ ଟାଇପ୍ର ଲାଗିବନି। ଆଶା କରୁଛି ମୋର ଟିପ୍ସ ଗୁଡ଼ାକ ଆପଣଙ୍କର ବହୁତ ୟୁଜଫୁଲ୍ ହେବ। ରହୁଛି, ନମସ୍କାର, ବାଏ ବାଏ।